ନୀଳଗିରି ଉପଖଣ୍ଡ ହସ୍ପିଟାଲରେ ପଶିଲା ପାଣି, ବେଡ୍ ନଥିବାରୁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି।
ପାଣି ଯେ ମାଡ଼ି ଆସିଲା, ଆଉ ଆମେ ଜଲ୍ଦି ମଲ୍ଦି ବିଛଣା ଉଠେଇ ପାରିଲେନି। ଆମେ କୁଆଡ଼େ ଯିବା କୁଆଡ଼େ ନାହିଁ, ଆମେ ଆଉ ବାଟ ଦେଖାଗଲାନି। ଆଉ କ'ଣ କରିବା? ତାପରେ ଆମର ତ ଟିଟିମିଟି ନାହିଁ। ଏ ବଥା ଯେ ହେଉଛୁ, ଏଇ ମରିବ ବଞ୍ଚିବ, ନିଶ୍ୱାସ ଅଟକି ଗଲାଣି ବଥା ଜାଳାର ଖାଲି। ଆମର ତ ମେଡ଼ିସିନ ମିଳୁନି। ଆମେ ଯେଉଁ ଗୁରୁବାର ପାଖରୁ ଆସିଲେ, ବଥା ପାଇଁ ମେଡ଼ିସିନ ଟୋଟାଲ ଦେଇନାହାନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ହସ୍ପିଟାଲର ଉପର ମହଲାରେ ପଶିଲା ପାଣି, ରୋଗୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଏପରି ଘଟଣା ଘଟିଯାଇଛି। ପ୍ରବଳ ବର୍ଷା ପାଇଁ ଛାତ ଉପରୁ ପାଣି ଗଳୁଥିଲା, ଯାହାଫଳରେ ମେଡିକାଲ ୱାର୍ଡରେ ପାଣି ପଶିଥିଲା। ତେବେ ଆବଶ୍ୟକ ସ୍ଥଳରେ ବେଡ୍ ନଥିବାରୁ ରୋଗୀମାନେ ତଳେ ଶୋଇଛନ୍ତି। ଏପରିକି ମେଡିକାଲରେ ପାଣି ପଶିବାରୁ ଶତାଧିକ ରୋଗୀ ହନ୍ତସନ୍ତ ହେଉଛନ୍ତି। ତେବେ ରୋଗୀମାନେ ସ୍ଥାନୀୟ ପ୍ରଶାସନକୁ ନିବେଦନ କରି କହିଛନ୍ତି ଯେ ଯଥାଶୀଘ୍ର ପାଣି ପଶୁଥିବା ସ୍ଥାନରୁ ଶୀଘ୍ର ମରାମତି କରିବା ପାଇଁ, ନାହିଁ ତ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।
ଆମେ ଆସିକି ଏଠି 4 ଦିନ ହେଲା ରହିଲେ। କାଲି ଯେ ମେଘ 11ଟା 12ଟାରେ, ଆମେ ରାତି ସାରା ଲୁଗାପଟା ସବୁ ଘିନିକି ଛିଡ଼ା ହେଇଛେ। କେଠିକି ଯିବା ବୋଲିକି କିଛି ଆମେ ଜାଣିପାରୁନେ। ଏତେ ଜୋର ବର୍ଷା ଯେ ହେଇଛି, କେହି ଦିନେ ବି ଆମେ ଏତେ ଜୋର ବର୍ଷା ଦେଖିନେ। ଆଉ ବେଡ଼ ତ ସେ ଭିତରକୁ ପଶିଲାକୁ ସେଠି ବି ଖେଦି ଦେଉଛନ୍ତି, ପାଦ ପକେଇତେ ଜାଗା ନାହିଁ। ଆମେ କାଲି ସବୁ ଛୁଆ ପୁଆ ଲୁଗାପଟା ସବୁ ସେରିକ କୁଣ୍ଢେଇକି ଠିଆ ହେଇଛେ। ସ୍ୱାମୀର ହାତର ସେଲାଇନ୍ ଲାଗିଛି, ସେଇରକ ଆମେ ସେଲାଇନ୍ ଘିନିକି ଛିଡ଼ା ହେଇଛେ। ତେଣୁ ଆମକୁ ଶୀଘ୍ର ଶୀଘ୍ର ଆମକୁ କିଛି ବ୍ୟବସ୍ଥା କରନ୍ତୁ।
ସେତେବେଳେ ବା ଲୋକ କୋଉଠିକି ଯିବେ? କାହା ଦେହରେ ସେଲାଇନ୍ ଲାଗିଛି, କାହା ଗୋଡ଼ ଭାଙ୍ଗି ଯାଇଛି, କିଏ ବୁଢ଼ୀ ଉଠି ପାରୁନି, ଲୋକ ଉପରେ ଚଢ଼ାଚଢ଼ି। ସେ ଯେଉଁ ମାନେ ବନ୍ୟା ବାତ୍ୟାରେ 99 ବନ୍ୟା ବାତ୍ୟା ଠାରୁ ଆହୁରି ଅଧିକ ହେଇଗଲା। କାରଣ ରୋଗୀ ପେସେଣ୍ଟ ଆଣିଛନ୍ତି ଭଲ ହେଇତେ ଏଠି, କାରଣ ନା ନୁହେଁ ଯେ ଇଏ ସବୁ ଆକୁ ଦେଖିବା, ଆକୁ ସବୁ ଇଏ କରିବା। ଏଠି ଯେ ରହିଛନ୍ତି ପ୍ରଶାସନ ମାନେ, ସେ କୁଆଡ଼େ ଯାଇଥିଲେ? ହାଁ, ରାତି 12ଟା ବେଳେ ରୋଗୀ କୋଉଠିକି ଯିବେ?
ବାଲେଶ୍ୱର ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.